ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ନାରୀ ପୂଜାର ଏକ ଅନନ୍ୟ ପରମ୍ପରା ରହିଛି। ଭାରତର ପ୍ରତ୍ୟେକ ପରମ୍ପରା ସଂସ୍କୃତି ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଶିଖାଇଥାଏ। କାରଣ ଆମ ସଂସ୍କୃତିରେ ନାରୀ ହିଁ ମା, ଭଉଣୀ ବା ନାରୀ ହିଁ ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ, ମମତା, ପ୍ରେମ, ସ୍ନେହର ଏକ ଅତୁଟ ମୂର୍ତ୍ତିମନ୍ତ ସଜୀବ ଚଳନ୍ତି ଭଗବାନ ବୋଲି ମଧ୍ୟ ଆମ ବିଭିନ୍ନ ଗ୍ରନ୍ଥଶାସ୍ତ୍ରରେ ଆଗରୁ ଆମକୁ ଶିଖାଯାଇ। ତେବେ ସାରା ବିଶ୍ୱକୁ ଅନୁମାନ କଲେ ସମ୍ପ୍ରତି ଯେଉଁ ସମୟ ଗଡ଼ି ଚାଲିଛି, ଆ ଭିତରେ ଅନେକ ପରିବର୍ତ୍ତନ ଆସିଲାଣି ଲୋକଙ୍କ ମାନସିକତାରେ। ବିଭିନ୍ନ ଦେଶରେ ନାରୀମାନଙ୍କୁ ନେଇ ଯେଉଁଭଳି ଭାବରେ ଅତ୍ୟାଚାର, ଦୁଷ୍କର୍ମ, ଅସଦାଚରଣ କ୍ରମାଗତ ବୃଦ୍ଧି ପାଇବାକୁ ଲାଗୁଛି, ସେଭଳି ସ୍ତରରେ ବିଶ୍ୱରେ ଏମିତି ୫ଟି ଦେଶ ଅଛନ୍ତି ଯେଉଁଠି କେବେ କୌଣସି ନାରୀଙ୍କୁ ଏପର୍ଯ୍ୟନ୍ତ ଅସମ୍ମାନ କରାଯାଇଥିବାର ଖବର ମିଳିନାହିଁ। ଏହା ନିଶ୍ଚିତ ଭାବରେ ଚକିତ କରିଦେଲା ଭଳି ତଥ୍ୟ ହେଲେ ମଧ୍ୟ ଏକଥା ସମ୍ପୂର୍ଣ୍ଣ ସତ୍ୟ। ଏହି ଦେଶମାନଙ୍କରେ ଯେକୌଣସି ସୋଲୋ ଟ୍ରାଭେଲର ଓମେନ୍ ବା ଯେକୌଣସି ମହିଳା, ଝିଅ, ଏମାନେ ମୁକ୍ତ ଭାବରେ ଏବଂ ଏକୁଟିଆ ସମ୍ପୂର୍ଣ୍ଣ ଦେଶକୁ ବୁଲି ଆସିଲେ ମଧ୍ୟ ଏମାନଙ୍କର କୌଣସି ଜାଗାରେ କେତେବେଳେ ଅସୁବିଧା ହୁଏ ନାହିଁ। ଏହି ଦେଶମାନେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିଥାନ୍ତି। ଏଇଥିପାଇଁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଏମାନଙ୍କର ସ୍ଥାନ 1ରୁ 10 ମଧ୍ୟରେ ମଧ୍ୟ ବିରାଜିତ। ସବୁଠୁ ଜାଣିବା କଥା ଯେ ଏହି ଦେଶମାନେ ପ୍ରକୃତରେ ନାରୀମାନଙ୍କୁ ସମ୍ମାନ କାହିଁକି କରନ୍ତି? ତାର କାରଣ ହେଲା ଏମାନେ ସମସ୍ତେ ଶିକ୍ଷିତ। ତେଣୁ ନାରୀମାନଙ୍କୁ ଅସମ୍ମାନ କରିବା ପାଇଁ ଏଠାକାରେ କୌଣସି ଲୋକ କେବେ ଚିନ୍ତା କରନ୍ତି ନାହିଁ। ଆସନ୍ତୁ ଜାଣିବା ବିଶ୍ୱର ସେଇ ଚକିତ କରିଦେଇଥିବା ଭଳି ଦେଶମାନଙ୍କ ସମ୍ପର୍କରେ, ଯେଉଁଠି ନାରୀମାନଙ୍କୁ ପ୍ରଚୁର ମାତ୍ରାରେ ସମ୍ମାନ ମିଳିଥାଏ ଏବଂ ଏମାନେ ଏମିତି ଦେଶ ଯେଉଁଠି ଏକୁଟିଆ ଯେକୌଣସି ଯୁବତୀ, ମହିଳା ସମ୍ପୂର୍ଣ୍ଣ ଦେଶକୁ ବୁଲି ଆସିଲେ ମଧ୍ୟ ସେମାନଙ୍କର କୌଣସି ଅସୁବିଧା ହେଉନାହିଁ। ଏହି ତାଲିକାରେ ସର୍ବପ୍ରଥମେ ଆସିବ ସୁଇଜରଲ୍ୟାଣ୍ଡ। ୟୁରୋପର ଏକ ସୁନ୍ଦର ଦେଶ ସୁଇଜରଲ୍ୟାଣ୍ଡ ନିଜ ସୌନ୍ଦର୍ଯ୍ୟତା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସୁଇଜରଲ୍ୟାଣ୍ଡ ବୁଲିବା ପାଇଁ ଅନେକ ଦେଶରୁ ପର୍ଯ୍ୟଟକ ଯାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଏଠାରେ କୌଣସି ନାରୀଙ୍କୁ କେବେ ଅସମ୍ମାନ କରାଯାଏ ନାହିଁ। ତେଣୁ ମହିଳାମାନଙ୍କ ପାଇଁ ଏକ ସେଫ୍ କଣ୍ଟ୍ରିରେ ସୁଇଜରଲ୍ୟାଣ୍ଡ ଅଦ୍ୱିତୀୟ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଏହି ଦେଶ 7 ନମ୍ବର ତାଲିକାରେ ରହିଛି। ଏହି ତାଲିକାର ଦ୍ୱିତୀୟରେ ରହିଛି ଆଇସଲ୍ୟାଣ୍ଡ। ଏହା ମଧ୍ୟ ୟୁରୋପର ଏକ ସୁନ୍ଦର ଦେଶ। ଏହି ଦେଶ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ଭାବରେ ଆକୃଷ୍ଟ କରିଥାଏ ଏବଂ ସେଇଭଳି ଭାବରେ ସେମାନଙ୍କ ପାଇଁ, ସେମାନଙ୍କ ମନୋରଞ୍ଜନ ପାଇଁ, ସେମାନଙ୍କର ବୁଲିବା ପାଇଁ, ରହିବା ପାଇଁ ବ୍ୟାପକ ସୁବିଧା ଯୋଗାଇଥାଏ। ତେବେ ସବୁଠୁ ବଡ଼ କଥା, ଏହାର କ୍ରାଇମ୍ ରେଟ୍ ମଧ୍ୟ ବିଶ୍ୱରେ ସବୁଠାରୁ କମ୍। ଏଠାରେ କୌଣସି ମହିଳା କେବେ ହଇରାଣ ହରକତ ହେବା ଦେଖାଯାଇ ନାହିଁ। ଏଇଥିପାଇଁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଏହି ଦେଶ ନମ୍ବର 1ର ର୍ୟାଙ୍କ ହାସଲ କରିଛି। ଏହି ତାଲିକାର ତୃତୀୟରେ ଅଛି ଜାପାନ। ଟେକ୍ନୋଲୋଜି ପାଇଁ ଜାପାନ ସାରା ବିଶ୍ୱରେ ପରିଚିତ। ଜାପାନର ସୌନ୍ଦର୍ଯ୍ୟରେ ମଧ୍ୟ ପର୍ଯ୍ୟଟକମାନେ ବିଭୋର ହୋଇ ଉଠନ୍ତି। ଜାପାନ ଟେକ୍ନୋଲୋଜି କ୍ଷେତ୍ରରେ ଅଦ୍ୱିତୀୟ। ଏଠାରେ ପୁରୁଷ, ମହିଳା ସମସ୍ତେ କାର୍ଯ୍ୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠାରେ ନାରୀମାନଙ୍କୁ ସମ୍ମାନ ମିଳିବାର ସବୁଠୁ ବଡ଼ କାରଣ ହେଲା ଏଥିରେ ପ୍ରାୟ ସମସ୍ତେ ଏଜୁକେଟେଡ୍ ବା ଶିକ୍ଷିତ। ତେଣୁ ନାରୀ ପୁରୁଷ ଭିତରେ ପ୍ରଭେଦ କ'ଣ ସେମାନେ ଜାଣିଛନ୍ତି। ତେଣୁ ଏହି ଶିକ୍ଷିତ କାରଣ ଯୋଗୁଁ ଏଠାରେ ମଧ୍ୟ କ୍ରାଇମ୍ ରେଟ୍ କମ୍ ରହେ ବା ଅପରାଧକରଣ ବହୁତ କମ୍ ରହେ। ତେଣୁ ଏହି ହିସାବରେ ଜାପାନରେ ମଧ୍ୟ ନାରୀମାନେ ସୁରକ୍ଷିତ। ଏହି ତାଲିକାର 4 ନମ୍ବରରେ ଆସିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ମଧ୍ୟ ସୋଲୋ ଟ୍ରାଭେଲ ମହିଳାଙ୍କ ପାଇଁ ଅତ୍ୟନ୍ତ ସୁରକ୍ଷିତ ସ୍ଥାନ। ଏଠାରେ ମଧ୍ୟ ଏକୁଟିଆ ଯାତ୍ରା କରୁଥିବା, ଏକୁଟିଆ ରହୁଥିବା ମହିଳାମାନେ କେବେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଏଠାକାର ସରକାର ମଧ୍ୟ ଏ ଦିଗରେ ବିଶେଷ ଯତ୍ନବାନ। ଯେଉଁଠି ଲୋକମାନେ ନାରୀମାନଙ୍କ ସମ୍ମାନ ପାଇଁ ସଚେତନ, ସେଠି ସରକାରଙ୍କ ଆବଶ୍ୟକତା କ'ଣ ଅଛି? ଆଉ ନ୍ୟୁଜିଲାଣ୍ଡ ଏହି ଶିକ୍ଷା ହିଁ ସାରା ବିଶ୍ୱକୁ ଦେଇଛି। ସବୁଠୁ ବଡ଼ କଥା, ନାରୀ ପ୍ରଗତି ପାଇଁ ବି ଆଗରୁ ନ୍ୟୁଜିଲାଣ୍ଡ କାମ କରିସାରିଛି। କାରଣ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଥମେ ନ୍ୟୁଜିଲାଣ୍ଡ ହିଁ ଦେଇଥିଲା। ଶେଷରେ ଏହି ତାଲିକାରେ ରହିଛି ଫିନଲାଣ୍ଡ। ଯଦିଓ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଏହାର ନମ୍ବର 14, ତଥାପି ଫିନଲାଣ୍ଡରେ କ୍ରାଇମ୍ ରେଟ୍ ବହୁତ କମ୍। ଫିନଲାଣ୍ଡରେ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ସୁବିଧା ଏବଂ ସୁରକ୍ଷା ରହିଛି। ଫିନଲାଣ୍ଡରେ ମହିଳାମାନଙ୍କୁ କେବେ ଅସମ୍ମାନ କରାଯିବା କୌଣସି ବେଳେ ବି ଜଣାପଡ଼େ ନାହିଁ। ତେଣୁ ବିଶ୍ୱର ଏହି ଦେଶମାନେ ଅନ୍ୟ ଦେଶ ପାଇଁ ଉଦାହରଣ ପାଲଟିବା ସ୍ୱାଭାବିକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।